ମହିଳା ଋତୁମତୀ ହେବାର କେତେ ଦିନରେ ପୁରୁଷ ସହ ମିଳନ କରିଲେ ପୁତ୍ର ସନ୍ତାନ ପ୍ରାପ୍ତି ହୋଇଥାଏ ଏବଂ ଅଜାଣତରେ କରୁଥିବା ଭୁଲକୁ ମଧ୍ୟ ସୁଧାରି ପାରିବେ? ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଏହି ସମ୍ପର୍କରେ। ଆପଣ ଦୁଇଟି ମୟୂର ପୁଚ୍ଛ ଆଣି ଆପଣଙ୍କ ବିବାହର ଫଟୋ ରଖିଥିବା ଆଲବମରେ ଚଢ଼ିକି ରଖନ୍ତୁ। ଏହାଦ୍ୱାରା ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେଉଥାଏ, ତେବେ ତାହା ଦୂର ହୋଇଯାଏ। ଆପଣଙ୍କ ପୁଅର କିମ୍ବା ଝିଅର ଯଦି ଆପଣ ଜନ୍ମଦିନ ପାଳନ କରୁଛନ୍ତି, ତେବେ ସେହିଦିନ ଆପଣଙ୍କ ପିଲାର ଦେହରେ ଟିକିଏ ଖସା ତେଲ ମନେ କରି ମାରିଦେବେ ଏବଂ ଖସା ଲଡ଼ୁ ତାକୁ ଖାଇବା ପାଇଁ ଦେବେ, କାରଣ ଖସାକୁ ବିଘ୍ନ ବିନାଶକ ଶସ୍ୟ ମନାଯାଏ। ଜନ୍ମ ମାସ, ଜନ୍ମଦିନ ଏବଂ ଜନ୍ମ ନକ୍ଷତ୍ର, ଏହି 3 ଦିନରେ ପୁଅ ଝିଅର ବିବାହ କେବେ ମଧ୍ୟ କରନ୍ତୁ ନାହିଁ। ଏହା କ୍ଷତିକାରକ ହୋଇଥାଏ। ନାରୀ ଋତୁମତୀ ହେବାର ଚତୁର୍ଥ ଦିନ, ଷଷ୍ଠ ଦିନ, ଅଷ୍ଟମ ଦିନ, ଦଶମ ଦିନ ଏବଂ ଦ୍ୱାଦଶ ବା 12 ଦିନରେ ଯଦି ସ୍ୱାମୀ ସ୍ତ୍ରୀଙ୍କ ମିଳନ ହୁଏ ଏବଂ ସନ୍ତାନ ଗର୍ଭରେ ରହେ, ତେବେ ସେହି ଗର୍ଭରୁ ନିଶ୍ଚିତ ଭାବରେ ପୁତ୍ର ସନ୍ତାନ ହିଁ ଜାତ ହୋଇଥାଏ। ଆପଣ ଘରେ ଠାକୁର ପୂଜା କରିବା ସମୟରେ ଯଦି ବିନା କାରଣରେ ଛୁଆ କାନ୍ଦେ, ତେବେ ଜାଣିବେ କିଛି ଅଶୁଭ ଘଟଣା ଘଟିବାର ଅଛି। ଏହାର ପ୍ରତିକାର ପାଇଁ ଆପଣ ତୁରନ୍ତ ଟିପରେ ଟିକିଏ ହଳଦୀ ଆଣି ଠାକୁର ଘର କାନ୍ଥରେ ଟିକିଏ ଲଗାଇ ଦିଅନ୍ତୁ। ଆପଣ ଏହା କରିବା ଦ୍ୱାରା ଆପଣଙ୍କ ଉପରୁ ଅଶୁଭ ଦୋଷଟି ଦୂରେଇ ଯିବ। ମହିଳାମାନେ ଗାଧୋଇ ସାରିବା ପରେ ମୁଣ୍ଡରେ ତ ନିହାତି ଭାବରେ ସିନ୍ଦୁର ପିନ୍ଧିବେ। ଆଉ ସିନ୍ଦୁର ପିନ୍ଧିବା ପରେ ନିଜ ଗଭାରେ ବା ଖସାରେ ଧଳା ରଙ୍ଗର ଫୁଲଟିଏ ନିଶ୍ଚୟ ଖସାନ୍ତୁ। ପ୍ରତ୍ୟେକ ଦିନ ଆପଣ ଏହା କରନ୍ତୁ। ଏହାଦ୍ୱାରା ଆପଣଙ୍କ ଆତ୍ମା ପବିତ୍ର ରହିଥାଏ। ପୁରୁଷମାନେ ପୂଜା କରିବା ସମୟରେ କେବେ ମଧ୍ୟ ଦୁର୍ଗାଙ୍କ ଫଟୋ କିମ୍ବା ମୂର୍ତ୍ତିରେ ସିନ୍ଦୁର ଲଗାଇବେ ନାହିଁ। ନାରୀମାନେ ପୂଜା କରିବା ସମୟରେ ହନୁମାନଙ୍କ ଫଟୋ କିମ୍ବା ମୂର୍ତ୍ତିରେ ସିନ୍ଦୁର ଲଗାଇବା ଅନୁଚିତ। ଯଦି ଆପଣମାନଙ୍କୁ ଆମର ଏହି ପୋଷ୍ଟଟି ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ବ୍ୟୁରୋ ରିପୋର୍ଟ, କୋରାପୁଟ ପ୍ରଥମ ଖବର।